ଆଟୁ, ଆଉ କୁଆଡ଼େ? ହେଁ, ବ୍ଲଗ୍ସଟା ଷ୍ଟାର୍ଟ ହେଲା, ଟିକେ ଆରମ୍ଭ କରିଦେ।
ଏ ଯାଉଛୁ ଆମର ନିଶ୍ଚନ୍ଦ କୋଇଲି, ଆମ ସାଲେପୁର ବ୍ଲକ ସ୍ଥିତ ନିଶ୍ଚନ୍ଦ କୋଇଲି। କ'ଣ ସେଇ ବି ବ୍ଲକ ଗୋଟେ ହେଲା, ସେଇ ବ୍ଲକର ଏଇ ଗାଁଟା ନାଁ ହେଉଛି ନେମାଳ। ନେମାଳରେ ଆମର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମର କ'ଣ କି ଯାତ୍ରା ହୁଏ ଅଚ୍ୟୁତାନନ୍ଦଙ୍କର, ଏ ଯାତ୍ରାକୁ ଆମେ ଆସିଛୁ। ଆଉ କିଛି କହିବିନି, ଆଉ କିଛି କହିବିନି।
ଛୁଆ ଆମର ଆସନ୍ତି ଗଣୁ ପାର୍ଟ 2, ଗଣୁ ପାର୍ଟ 1, ଆଉ ବନ୍ଧୁ
ନବ କିଏ?
ଆଉ ସମୀର କୁମାର। ତ ଆମେ ଆସିଛୁ ଆଜି ନେମାଳ ଯାତ୍ରାକୁ।
ଯାତ୍ରା ପୁରୀରୁ ଏତେ ବାଟ ଆସି ହାଲିଆ ହେଇଗଲୁଣି ଭାଇ। ପୁରୀରୁ ଏତେ ବାଟ, ଇଏ ବୋଧେ ହବ ଆମର କେତେ, 150 କିଲୋମିଟର ଭଳିଆ ହବ।
ତ ଲୋକ ବାକ ଏଠି ପାଖାପାଖି ମୋତେ ଲାଗୁଛି 30,000 ଭଳିଆ ଲୋକ ହେବେ, ମାନେ ଆପ୍ରୋକ୍ସ।
30,000 ନୁହଁ, 1.5 ଲକ୍ଷ ପାଖାପାଖି।
1.5 ଲକ୍ଷ।
2 ଲକ୍ଷ ଉପରେ ଭାଇ। ଗୋଟା କ'ଣ ଗାଡ଼ି ଗୋଟା ରଖୁଛନ୍ତି 50 ଟଙ୍କା। କୋଟିପତି ହେଲେ ଆଉ।
ଆମ ଘରଟା ଏଇଠି ହେଇଥାନ୍ତା କି ନାଇଁ? 50 ଟଙ୍କା।
ଆମେ ବି କୋଟିପତି ହବାର ସୁଯୋଗ ପାଇଥାନ୍ତୁ।
ତ 50 ଟଙ୍କା ଲେଖା ଟିକେଟ ରଖୁଛନ୍ତି, ମାନେ ବାଇକ୍, ଆଉ ବାକି କାର କେତେ କଣ ମୁଁ ଜାଣିନି।
କାର ନୋ ଏଣ୍ଟ୍ରି, ଏଠି ଲେଖିଦେବେ କାର ନୋ ଏଣ୍ଟ୍ରି। ପଇସା ଯଦି ଆଗକୁ ଆସ, ନହେଲେ ରୁହ।
ପାଖାପାଖି ଆମେ 500 ମିଟର ଉପରେ ଚାଲିଲୁଣି। ଆଉ
ଏଇ ସବୁ ମିଛ।
କଣ ଆଉ କଣ ଯାତ୍ରାକୁ ଆସିଛୁ, କଣ କେମିତି କଣ ଲାଗୁଛି?
ହଁ, ଲାଗିବ। କେତେ କେତେ ବର୍ଷ ପରେ ଯାତ୍ରା ହଉଛି, ପୁରା ବହୁତ ଖୁସି। ଆଉ କଣ, ଆଉ ପାଣି ଟିକେ ଦେଲେ ପିଇଦେବା।
ହେ ଗାଇସ୍, ତ ଦୀର୍ଘ 3 ବର୍ଷ ପରେ କୋଭିଡ ପାଇଁ ସବୁ ବନ୍ଦ ବାନ୍ଦ ଥିଲା, ତ 3 ବର୍ଷ ପରେ ଯାତ୍ରା ଆରମ୍ଭ ହେଇଛି। ପାଖାପାଖି 30-40 ହଜାର ଲୋକ ଆସୁଛନ୍ତି ମୋ ଜାଣିବାରେ, ଅଧିକା ବି ହେଇପାରନ୍ତି କିନ୍ତୁ କମ୍ ନାହିଁ। ବାକି ଆସିଛୁ ମୋର ଫାର୍ଷ୍ଟ ଟାଇମ୍ ପାଇଁ ନେମାଳ ଯାତ୍ରା। ଯାତ୍ରା ବୁଲା ହେଉଛି, ଆପଣମାନଙ୍କୁ ଦେଖାଉଛି ସବୁ, ଟାଇମ୍ ଲାପ୍ସ ଫାଇମ୍ ଲାପ୍ସ ସର୍ଟ ସବୁ ପକେଇବି, ଦେଖିବେ ଆଉ। ତ ଭାଇମାନେ, ରାଜା ଏଠି ଛକିଛି ବରା ଖାଇବା ପାଇଁ। ସେ ଜାଗାରେ ବରା ଦିଆହଉଛି। ରାଜା କହୁଛି ଅନୁଷ୍ଠାନ ତରଫରୁ ଫ୍ରି ବରା। ତ ଯୋଉମାନେ ଖାଇବ ନେମାଳ ଆସୁଛ, ଏଠି ମାଗଣା ବରା ଦିଆହଉଛି, ଖାଇକି ଯିବ। କଣ କହୁଛୁ ରାଜା?
ପୁଷ୍ପା ମଣ୍ଡଳ ଉପରେ ଦେଖେ, ପୁଷ୍ପା ମଣ୍ଡଳ।
କଣ ଏଇଟା କଣ ନଈ କୂଳ ଏରିଆ? ଏଇଟା ନଈ କୂଳଟା, ନଈଟା ସେପଟେ ପଟେ।
ଗଣୁ କ୍ୟାମେରା।
ମନ୍ଦିର, ବିଷ୍ଣୁ ମନ୍ଦିର କୋପଟେ? ଏପଟେ ମନ୍ଦିର, ଏପଟେ ପଟେ ମନ୍ଦିର।
ମନ୍ଦିର ଆଜି ପର୍ଯ୍ୟନ୍ତ ଜାଣିପାରୁନି କୋଉ
ରାଜା। ଭାଇମାନେ, ଏଠି ଖାଇବା ପିଇବା ଆଭେଲେବଲ ଅଛି, ଯୋଉମାନେ ଆସିବ ଖାଇବ। ସମୀର ଅଛି ସିନେମାଟୋଗ୍ରାଫର।
ଏଇ ଭାଇ ଗୋଲାପୀ।
ଭିଡ଼ ବହୁତ ଅଛି, ତ ଆଉ ଗୋଟେ କୋଉଦିନ ଆସିବୁ, ଆରାମସେ ଫାଙ୍କା ଟାଇମ୍ ଦେଖିକି ଠାକୁରଙ୍କୁ ଦର୍ଶନ କରିବୁ।
ଭାଇ, ଏମିତି ଗଲେ ମୁଁ ଆସିବିନି।
ତ ଆମର ପ୍ଲାନ୍ ଚେଞ୍ଜ ହେଲା ଏଥର, ଭୋକ କଲାଣି, ଟାଇମ୍ ହେଇଗଲାଣି 9:30। ତ ଯିବା, ଖିଆପିଆ କରିବା ଆଉ।
ଭାଇ ଏବେ ଚପଲ ଚେଞ୍ଜ କଲେ, ନୂଆ ଚପଲ ଆଣିଲେ। କ୍ୟୁ ପ୍ଲସ୍ ଥିଲା ଭାଇ, ଅଲଗା କମ୍ପାନୀ ଆଣିছে।
ତ ଯିବା ଏବେ ଟିକେ ମନ୍ଦିର ଚତୁଃପାର୍ଶ୍ୱରେ ଭ୍ରମଣ କରିବା, ବୁଲିବା ଆଉ ଠାକୁରଙ୍କୁ ଆଉ କେବେ ଆସିଲେ ଦେଖା କରିବା। ଆଉ ଲୋକ ଭୟଙ୍କର ଲୋକରେ ଭାଇ। ତ ଭାଇମାନେ, ଏତେ ବଡ଼ ଲାଇନ୍ ଲାଗିଛି, ମାନେ ସେ ଯାକେ ଠାକୁରଙ୍କର ମେନ୍ ଗେଟ୍ ଅଛି, ସେଠି ପାଖାପାଖି 200 ମିଟର ଖଣ୍ଡେ ଲାଇନ୍ ଲାଗିଛି। ଏ ଯାକେ ପୁରା ଲାଇନ୍ ଲାଗିଛି। ଲାଇନ୍ରେ ସବୁ ଠିଆ ହେଇଛନ୍ତି ଲୋକ ସବୁ, ଭୟଙ୍କର ଲାଇନ୍ ଲାଗିଛି। ତ ଫାଇନାଲି ଆମେ ଟିକେ ଗେଟ୍ ଭିତରକୁ ବସିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତ କିଛି ଜାଗା ଅନ୍ତ ବନ୍ତ ପାଉନି। ଆଉ ଦିନେ ଆସିବି ସେ ଦେଖିବା ପାଇଁ ଲୋକେସନ୍ ଭଲସେ। ମେମୋରିରେ ସେଭ୍ ଆଜି କରିହେବନି। ବାକି ଏଠି ଦୀପ ଯଚା ହେଉଛି, ଚଉରାଟେ ଅଛି, ମୁଁ ତ ଜାଣିନି କ'ଣ ବିଷୟରେ।
କୋଉଠି ଅଛି?
ଆଟୋ, ଜୟ ଜଗନ୍ନାଥ। ତ ଏଠି ମାନସିକ ଡୋରି ସବୁ ବନ୍ଧା ହୁଏ ଗଛରେ ବୋଧେ, ମୁଁ ଯେତିକି ଦେଖିକି ଇମାଜିନ୍ କରୁଛି।
ଦର୍ଶନ କରନ୍ତୁ ଏବଂ ପଛ ତିନି ପଟେ ଭୋଗକୁ ଭୋଗ କରନ୍ତୁ। ଭୋଗ ତରକାରୀ।
ଭୋଗ ଗୁଡ଼ା ଅଲରେଡି ସବୁ ଥୁଆ ହେଇଛି ଥାକା ହେଇକି। ହେଁ, ପଳେଇବା, ଆଉ ଦିନେ ଆସିବା। ଆଉ
ଏବଂ ପଛରେ ତିନି ପଟେ ଭୋଗକୁ ଭୋଗ କରନ୍ତୁ।
ଏଠି ଭୋଗ ଗୁଡ଼େ ସବୁ ସାଇଡ୍ ସବୁ ଥୁଆ ହେଇଛି। ଭୋଗ ଏଠି ସବୁ ଆଭେଲେବୁଲ୍ ଅଛି। ଭୋଗ ଏଠୁ ନବ, ସେଠି ପୂଜା କରିବ। ଜୟ ଜଗନ୍ନାଥ। ନବ କିଏ, ଦବ କିଏ? ଭାଇ, ଇଆଡ଼େ କୁଆଡ଼େ ଭାଇ? ନାଟୁ, ଇଆଡ଼େ ଭାଇ ଖାଇବା। ଆଉ ସିଆଡ଼େ କୁଆଡ଼େ ଯାଉଛ? ଏ ଟୋକା, ମାଡ଼ ହବ ନା, ୟାକୁ ମାଡ଼ ହବ। ମାର, ମାର ତାକୁ, ମାର ତାକୁ।
ଜୟ ଜଗନ୍ନାଥ।
ହଉ, ଯିବା ଏବେ ଅରୁଆ ଡାଲମା ଖାଇବା, ଭୋକ ଜୋର ଗଲାଣି।
ଦିନଠାରୁ ଯାଇ ରହିଛନ୍ତି, 21 ଦିନ ପର୍ଯ୍ୟନ୍ତ ରହିଛନ୍ତି। ତେଣୁ ପୂର୍ଣ୍ଣମୀ ଦିନ ଦ୍ୱାଦଶୀ
ତ ଏବେ ଆମେ ହୋଟେଲ ପଛପଟେ ଯାଉଛୁ ଖାଇବା ପାଇଁ।
ବାଲିରେ ଶୁଆ ହେଇଛି।
ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, ଆମର ଅରୁଆ ଟାଙ୍କେ ଭିଡ଼ିଲା ପରେ ଆମେ ଘରେ ଥିଲେ ତ ଖଟ ଦେଖାଯାଏ, ଆଉ ଏଠି ଖଟ ଫଟ ନାହିଁ। ଯାଉ ଗଣୁ ଭାଇ ସେତିକି ବ୍ୟବସ୍ଥା କରିଛନ୍ତି, ଗାମୁଛା ଖଣ୍ଡେ ଆଉ ବେଡସିଟ୍ ଖଣ୍ଡେ ଧରିକି ଆସିଛନ୍ତି।
ଆମେ ତ କରିବ, ତମେ ଯାହା କରିବ।
ଆଉ ତକିଆ ଜାଗାରେ ବ୍ୟାଗକୁ ୟୁଜ୍ କରାହେଇଛି। ଆଉ ଏବେ ରେଷ୍ଟ ନେଇଛୁ। ଲାଇଟ୍ରେ ଅଛନ୍ତି ଗଣୁ ବନ୍ଧୁ ଆଉ ମୋର ଗୋଟେ ଲେଫ୍ଟ ହ୍ୟାଣ୍ଡ। ତ ବ୍ଲଗ୍ସଟା ଆଉ କ'ଣ କରିବା, ଆଗକୁ ଯାଉ। ଏଠି ସବୁ ଯାତ୍ରୀମାନେ ବାଲିରେ ଶୋଇକି ଥଣ୍ଡା ପବନ ଏନ୍ଜୟ ନେଉଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୋର ଆସିଥିଲି। ଗଣୁ ଭାଇ ଅଲରେଡ଼ି ଆସନ୍ତି ପ୍ରତିବର୍ଷ। ପ୍ରତିବର୍ଷ ଆସୁଟି?
ଗୋଟେ ବର୍ଷ ଆସିଥିଲି ଆଉ।
ଗୋଟେ ବର୍ଷ। ଆଉ କୋଭିଡ଼ରେ ତ 3 ବର୍ଷ ହେଇନଥିଲା ଯାତ୍ରା। ତ ଆଜି ପାଖାପାଖି 30,000 ଭଳିଆ ଲୋକ ଆସିଥିଲେ, ଅଧିକା ବରଂ କମ୍ ନାହିଁ। ତ ଏବେ ଟାଇମ୍ ହେଇଗଲା ଆସି 10:30। ଆଉ ଆମେ ରେଷ୍ଟ ନେଉଛୁ ସବୁ। ରାଜା ତା ଗର୍ଲଫ୍ରେଣ୍ଡକୁ କଲ୍ ଲଗାଉଛି, ହେଲେ କଲ୍ ଲାଗୁନି।
ଲାଗୁନି, ଆଉ କ'ଣ କରିବ? ଟୋଟାଲି।
ଡର ମାରୁଛି ନଈରେ ଯଦି ଭୁସ୍କିନା ପାଣି ପଳେଇ ଆସିଲା କ'ଣ କରିବୁ?
ସେଥିପାଇଁ ଆଗରୁ ଭିଡ଼ିଓ ହେଇଯାଉଛି।
ହଁ। ଅଚ୍ୟୁତ ଠାକୁର କରୁଛନ୍ତି, ସିଏ କରୁଛନ୍ତି। ଆଉ ତ ଚାଲିଛି। ଆଉ ରାଜେନ୍ଦ୍ର ଯାଇକି କାମ ସାରିକି ଆସିଲେ। ହଉ, ବୁଝିପାରୁଥିବ ଆଉ।
ହଁ, ବୁଝିପାରୁଥିବ। ଯିଏ ବୁଝିଲା ପିଲା ଠିକ ବୁଝିବ। ଆଉ ଆମର ନାଟୁ କଣ କହିବ ଏ ବିଷୟରେ? ଆଉ ସିଆଡେ କଣ କାମ କରିକି ଆସିଲ?
ଆମେ ଯାଇଥିଲୁ ବାହାରକୁ, ମାନେ ଲାଟିନ୍ ଯାହା କୁହନ୍ତି।
ମିଛ କହୁଛ।
ଆଉ କିଛି ଆମର ଆଉ କିଛି ବି ମତଲବ ନାହିଁ।
ଜମା ଜମା ମିଛ କୁହନା। ମିଛ, ସବୁ ମିଛ।
ଆଉ ସବୁ ମିଛ ହେଲେ ଗାମୁଛା ଟିକେ ଓଦା ବି ହେଇଥିବ ଦେଖ।
ଭାଇ, ଆଉ ଟାଇମ୍ ହେଇଗଲା 2:30। ନିଦ ଟିକେ ଟିକେ ଆଖିକି ଆସିଲାଣି, ଘରକୁ ଯିବାକୁ ମନ ହଉଛି। ଆଉ ଆଗରୁ ଆସିନଥିଲା। କଣ କରିବା କୁହ ଭାଇ? ଲୋକ କମୁନାହାନ୍ତି, ଗାଡି କେମିତି ବାହାର କରି ଭାବୁଛି, ଏଥିପାଇଁ ଯାଇପାରୁନି। ଗାଡି ମୋ ଗାଡି ଆଗରେ 30ଟା ଗାଡି ଥୁଆ ହେଇଛି। ଦେଖିବା କଣଟା ବ୍ୟବସ୍ଥା କରିବା ଆଉ। ଆଉ ଇଏ ସବୁ ଶୋଇପଡ଼ିଲେଣି ଆମର। ଇଏ ପୁରା ଜୋର ନିଦରେ ଶୋଇଛନ୍ତି। ଇଏ ଗୋଟେ ଭାଇ ଆମର ପୁରା ଜୋର ନିଦରେ ଶୋଇଛନ୍ତି। ଆଉ ଇଏ ଟିକେ ଲାଜଉଛନ୍ତି। ଆଉ ଜୟ ଜଗନ୍ନାଥ। କିଏ ଦବ, କିଏ ଦବ? ତ ଟାଇମ୍ ଏବେ ହେଇଗଲା 2:40। ତ ଆମେ ଏବେ ବାହାରିଛୁ ଘରକୁ। ପିଲା ସବୁ ଆମର ଆସୁଛନ୍ତି। ଲୋକ ବାକ ଏବେ ବି କମିନାହାନ୍ତି, ବହୁତ ଲୋକ ଏବେ ବି ଆସୁଛନ୍ତି, ବୁଲୁଛନ୍ତି। ଲୋକ କମିବେନି ଆଜି। ପୁଣି କାଲି ସଂକ୍ରାନ୍ତି ଅଛି, ଲୋକ ପୁରା ଲାଗିକି ରହିବେ।
ଶାଗ ଖାଇବାକୁ ହେଲେ ମନୋକାମନା ପୂର୍ଣ୍ଣ କରିବା।
ତ ଜୟ ଜଗନ୍ନାଥ। ଆଉ ଟାଇମ୍ ହେଇଗଲା 3ଟା, ଆମେ ଏବେ ଚାଲିଲୁ ଘରକୁ। ତ ବ୍ଲଗ୍ ସବୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ସରେ। ଜୟ ଜଗନ୍ନାଥ।